ତାଲୁକୁ ଆଇନ ସେବା ସମିତି ରାଇରଙ୍ଗପୁର ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଭାତ ଫେରି ଏବଂ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା ସମିତି ରାଇରଙ୍ଗପୁର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ସହ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଥିବା ଉତ୍କଳୀୟ ବରପୁତ୍ର ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେଠାରୁ ଏଡିଜେ ଅନୁପ ରଞ୍ଜନ ପଟ୍ଟନାୟକ, ଏସ୍ଡିଜିଏମ୍ ସ୍ମରଣିକା ପ୍ରଧାନ, ଜେଏମ୍ଏଫ୍ସି ମନିକା ଆଚାର୍ଯ୍ୟ, ଏସ୍ଡିପିଓ ରତିକାନ୍ତ ଗିରି, ରାଇରଙ୍ଗପୁର ଆଦର୍ଶ ଥାନା ଅଧିକାରୀ ଅଭୟ ଦର୍ଶନ ବାଗେ, କୋର୍ଟର କର୍ମଚାରୀବୃନ୍ଦ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କପିଲେନ୍ଦ୍ର ଦାସ, ଅନ୍ୟ ଶିକ୍ଷକ, NCC, scout guide, air wing ଶିକ୍ଷକ ଛାତ୍ର, ବିଦ୍ୟୁତ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଭରସା ଅନୁଷ୍ଠାନ ସମ୍ପାଦକ ଅତନୁ ମହାନ୍ତି ପ୍ରମୁଖ ଏକ ବିଶାଳ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ସହରବାସୀଙ୍କୁ ଗାନ୍ଧିଜୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ସ୍ମରଣ କରାଇବା ଏବଂ ଆଇନ ସଚେତନତା ବାର୍ତ୍ତା ଅବଗତ କରାଇ ରାଇରଙ୍ଗପୁର କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରେ କୋର୍ଟ ପରିସରରେ ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷ ଅନୁପ ରଞ୍ଜନ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କ ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମସ୍ତେ କୋର୍ଟ କଚେରୀକୁ ନ ଡରି ଆଇନ ଉପରେ କିଛି ନା କିଛି ଜ୍ଞାନ ଆହରଣ କରି ନିଜେ ସଚେତନ ଓ ସୁରକ୍ଷିତ ହେବା ସହ ଅନ୍ୟମାନଙ୍କୁ ଆଇନ ଶିକ୍ଷା ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ଶେଷରେ ରାଇରଙ୍ଗପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ରଞ୍ଜନ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ସହକର୍ମୀ ପାରାଲିଗାଲ ଷ୍ଟାଫ ଦୁଃଖୀରାମ ମୁର୍ମୁ, ଜନାର୍ଦ୍ଦନ ରାମ, ତ୍ରିନାଥ ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଶୁଭ ଅଭିନନ୍ଦନ। ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମେ ବିଚାର ବିଭାଗ ସହିତ ସହମତି ଭାବରେ ରାଇରଙ୍ଗପୁର ହାଇସ୍କୁଲ ସହ ମିଳିତ ଭାବରେ ଏକ ପଦଯାତ୍ରାରେ ବାହାରିଥିଲୁ। ତାଲୁକ ଆଇନ ସଭା ସଚେତନତା ଶୋଭାଯାତ୍ରା ନାମରେ ଏହା ପରିଚିତ। ଏଡିଜେ ଅନୁପ ରଞ୍ଜନ ପଟ୍ଟନାୟକ ମହୋଦୟ ଆମ ସହିତ ରହି ଆମକୁ ମାର୍ଗଦର୍ଶନ ଦେଇଥିଲେ। ଆମ ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ କପିଳେନ୍ଦ୍ର ଦାସ ମଧ୍ୟ ର୍ୟାଲିର ଶେଷ ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି। ଆମ ବିଦ୍ୟାଳୟର ଏନ୍ସିସି ଆର୍ମି ଏବଂ ଏନ୍ସିସି ଏୟାରୱିଙ୍ଗସର କ୍ୟାଡେଟ୍ସ ମାନେ ମିଳିତ ଭାବରେ ଏ ର୍ୟାଲି କରିଥିଲେ। ଏ ର୍ୟାଲିରେ କୋଭିଡ-19ର ସମସ୍ତ କଟକଣାକୁ ଆମେ ମାନି ଏ କାର୍ଯ୍ୟକ୍ରମ କରିଥିଲୁ। ଜନସାଧାରଣଙ୍କର ମନରେ ଆଇନ ପ୍ରତି କେମିତି ଶ୍ରଦ୍ଧାଭାବ ଜାଗ୍ରତ ହେବ, ଆଇନର ସେମାନେ କେମିତି ଆଶ୍ରୟ ନେଇ ନ୍ୟାୟ ପାଇପାରିବେ, ଏହାର ସ୍ଲୋଗାନ ଆଜିର ରାଲି ମାଧ୍ୟମରେ ଆମେ ଉପସ୍ଥାପନ କରିଥିଲୁ। ତତ୍ସହିତ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କୁ ଉପଯୁକ୍ତ ସମ୍ମାନ ଶ୍ରଦ୍ଧାଞ୍ଜଳି ପୂର୍ବକ ଆଜିର କାର୍ଯ୍ୟକ୍ରମ ଆମେ ପରିସମାପ୍ତି କରିଥିଲୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।